ଡାଉନ୍ ତଳକୁ ଖସିଛି, ମିନିମମ୍ 25 ଫୁଟ ତଳକୁ ଖସିଛି।
ମୁଁ ଦେଖିଛି ବସ୍ଟି ଏମିତି ଓଲଟି ପଡ଼ିଲା। ମୁଁ ଦେଖିଛି ଟ୍ରାକ୍ଟରକୁ ଧକ୍କା ଦେବା ପରେ ବସ୍ଟି ସିଧା ଆସି ନାଳ ତଳକୁ ଗଳି ପଡ଼ିଲା। ଆଉ ବସ୍ରେ ପାଖାପାଖି 40ରୁ ଅଧିକ ଯାତ୍ରୀ ଥିଲେ। ସମସ୍ତେ ଚିତ୍କାର କରିବାକୁ ଲାଗିଲେ ଆଉ ସିଧା ଆମେ ଡକାଡକି ହୋଇ ସିଧା ନାଳ ଭିତରକୁ ପଶିଲୁ, ପୋଲ ତଳକୁ ପଶିଲୁ, ବସ୍ ଭିତରେ ଜଣ ଜଣକୁ ଉଦ୍ଧାର କଲୁ। ଦର୍ଶକ ବନ୍ଧୁ, ଦୁର୍ଘଟଣା କେମିତି ଥିଲା, କେମିତି ବସ୍ଟି ଟ୍ରାକ୍ଟରକୁ ଧକ୍କା ଦେଇ ନାଳ ତଳକୁ ଖସି ପଡ଼ିଲା ବା ପୋଲ ତଳକୁ ଖସି ପଡ଼ିଲା, ପ୍ରାୟ 25 ଫୁଟ ତଳକୁ ଖସି ପଡ଼ିବା ପରେ 40 ଜଣଙ୍କର ଜୀବନ ବଞ୍ଚି ଯାଇଛି। ଏନେଇ କ'ଣ କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ, ଆସନ୍ତୁ ଶୁଣିବା।
ନା ତ ବିଷୟରେ କହିପାରିବିନି। ମୋତେ ଫୋନ୍ ଗଲା 9:33ରେ ଫୋନ୍ ଗଲା ଆମ ଏଇ ଲୋକାଲ୍ ଲୋକ ଜଣେ କି ବସ୍ ପାଲଟି ଯାଇଛି ବୋଲି। ତ ସାନିଆ ମାନେ ଆମ ଗାଁ ଲୋକ ସବୁ ସେଠୁ ମେଞ୍ଚେ ପିଲାକୁ ନେଇକି ଆସିକି ଗଲାକୁ ତା ଭିତରେ ସବୁ ପଶିଛନ୍ତି। ଭିତରେ ଛାନିଆ ମାନେ ଆମେ ଯାଇ ଭିତରେ ଯାଇକି ସବୁ ଚେକ୍ କଲୁ, 25-30 ଜଣ ପାଖାପାଖି ତା ଭିତରେ ଥିଲେ। ତାଙ୍କୁ ସବୁ ଉଦ୍ଧାର କରିକି ସେ ପୁଣି କହିଲେ କି ଗୋଟେ ଛୋଟ ପିଲା ଅଛି ତା ଭିତରେ। ସବୁ ବୁଡ଼ିକି ସବୁ ଚେକ୍ କଲୁ, ଛୋଟ ପିଲାକୁ ପାଇଲୁନୁ। ଆଉ ମୁଁ ଯାହା ଶୁଣିବାକୁ ପାଇଲି କି ସେ ମାରିଛି, ଆକ୍ସିଡେଣ୍ଟଟା କରିଛି 150 ମିଟର ଦୂର ପାଖାପାଖି, 150 ଫୁଟ ପାଖାପାଖି ହେବ। ତ ସେଠୁ ସିଏ ମାରିକି ଆସିକି ଏଠି ପାଲଟିଛି। ଆଉ ଡାଉନ୍ ତଳକୁ ଖସିଛି, ମିନିମମ୍ 25 ଫୁଟ ତଳକୁ ଖସିଛି। ଆପଣ ଦେଖିପାରିବେ ଯାଇକି ଭିତରେ, 25 ଫୁଟ ତଳକୁ ଖସିଛି ମାନେ ମିନିମମ୍ ବସ୍ ପ୍ୟାସେଞ୍ଜର ଥିଲେ ଖସିଛି ମାନେ ନିହାତି ସବୁ ଇଣ୍ଟରନାଲ୍ ଇଞ୍ଜୁରି ବହୁତ ହେଇଛି। ଆଉ ତା ମେନ୍ ହେଉଛି ରେସ୍କ୍ୟୁ ହେଉଛି ତା ଉପରକୁ ଉଠେଇବା, ବହୁତ ଡାଉନ୍ ଅଛି ତଳେ। ସେଠୁ ଉଠେଇକି ତାଙ୍କୁ ସବୁ ପଠେଇଲୁ, ହସ୍ପିଟାଲ ପଠେଇଲୁ ଆଉ।
ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.